ଆଜି ଆମେ ମାନବ ସ୍ନାୟୁତନ୍ତ୍ର ବା ହ୍ୟୁମାନ ନର୍ଭସ ସିଷ୍ଟମ ବିଷୟରେ ଆଲୋଚନା କରିବା। ମାନବ ସ୍ନାୟୁତନ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ ସିଷ୍ଟମ ଏବଂ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ବା ଅଟୋନୋମିକ ନର୍ଭସ ସିଷ୍ଟମ। ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ମୁଖ୍ୟତଃ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ। ଏ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ମୁଖ୍ୟତଃ ମସ୍ତିଷ୍କ, ଏଇଟା ହେଲା ମସ୍ତିଷ୍କ, ବ୍ରେନ୍ ଏବଂ ସୁଷୁମ୍ନା କାଣ୍ଡ। ବ୍ରେନ୍ ଆଉ ସ୍ପାଇନାଲ କର୍ଡକୁ ନେଇ ଗଠିତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କରୁ ବାହାରିଥିବା ସ୍ନାୟୁକୁ କାରୋଟିଡ୍ ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ ସୁଷୁମ୍ନା ସ୍ନାୟୁ। କାରୋଟିଡ୍ ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଥିବାରୁ ମସ୍ତିଷ୍କ ଏକ ଶକ୍ତ ଆବରଣ ମଧ୍ୟରେ ରହିଥାଏ, ତାକୁ କୁହାଯାଏ ସ୍କଲ। କଣ କୁହାଯାଏ? ଏଇ ମସ୍ତିଷ୍କ ଉପରେ ଏଇ ଯୋଉ ଆବରଣକୁ କୁହାଯାଏ ସ୍କଲ ବା ଖପୁରି, ବା ତାକୁ କ୍ରାନିୟମ ମଧ୍ୟ କୁହାଯାଏ। କଣ କୁହାଯାଏ? କ୍ରାନିୟମ। ମସ୍ତିଷ୍କ ଉପରେ ଯୋଉ ଶକ୍ତ ଆବରଣ ଥାଏ, ତାକୁ କ୍ରାନିୟମ ବା ସ୍କଲ ବା ଖପୁରି କୁହାଯାଏ ଏବଂ ତା ମଧ୍ୟରେ କୋମଳ ଅଂଶ ବା ମସ୍ତିଷ୍କଟି ରହିଥାଏ। ସବୁଠାରୁ ଶରୀରର କୋମଳ ଅଂଶ ମସ୍ତିଷ୍କ ଏବଂ ଏ ମସ୍ତିଷ୍କ ଭିତରଟି ଫାଙ୍କା ଥାଏ। କଣ ଥାଏ? ଭିତରଟି ଫାଙ୍କା ଥାଏ ଏବଂ ତାକୁ ଆମର ମସ୍ତିଷ୍କର ଏଇ ଭିତରଟି ଫାଙ୍କା ଥାଏ ଏବଂ ତାକୁ ମସ୍ତିଷ୍କର ନିଳୟ କୁହାଯାଏ। କଣ କୁହାଯାଏ? ମସ୍ତିଷ୍କର ନିଳୟ। ଏଇ ଫାଙ୍କା ଅଂଶକୁ କୁହାଯାଏ ମସ୍ତିଷ୍କର ନିଳୟ ବା ଭେଣ୍ଟ୍ରିକିଲ ଅଫ ବ୍ରେନ୍। କଣ କୁହାଯାଏ? ଭେଣ୍ଟ୍ରିକିଲ ଅଫ ବ୍ରେନ୍। ଏବଂ ଏଇ ମସ୍ତିଷ୍କର ସାଧାରଣତଃ ମସ୍ତିଷ୍କ ନିଳୟ ଭିତରେ ଏବଂ ମସ୍ତିଷ୍କ ଚାରିପଟରେ ଏକ ତରଳ ପଦାର୍ଥ ଥାଏ, ଯାହାକୁ ମସ୍ତିଷ୍କ ମେରୁ ରସ କୁହାଯାଏ। କଣ କୁହାଯାଏ? ମସ୍ତିଷ୍କ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ। କଣ କୁହାଯାଏ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ମସ୍ତିଷ୍କ ମେରୁ ରସ। ଏଇ ମସ୍ତିଷ୍କ ମେରୁ ରସ ମସ୍ତିଷ୍କକୁ ବାୟୁ ଚାପରୁ ରକ୍ଷା କରିଥାଏ। ମସ୍ତିଷ୍କ ମେରୁ ରସ ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରିଥାଏ। ତା ସହିତ ମସ୍ତିଷ୍କ ମଧ୍ୟକୁ ବିଭିନ୍ନ ଖାଦ୍ୟ ପଦାର୍ଥ ଯାତାୟାତ ହେଇଥାଏ, ଅମ୍ଳଜାନର ଯାତାୟାତ ହେଇଥାଏ ଏବଂ ମସ୍ତିଷ୍କରୁ ବାହାରୁଥିବା ବର୍ଜ୍ୟବସ୍ତୁ ମଧ୍ୟ ମସ୍ତିଷ୍କ ମେରୁରସ ଦ୍ୱାରା ବାହାରକୁ ଆସିଥାଏ। ସାଧାରଣତଃ ମଣିଷରେ ଆମର ଗୋଟେ ଜନ୍ମିତ ଶିଶୁର ମସ୍ତିଷ୍କର ଓଜନ ପାଖାପାଖି 400 ଗ୍ରାମ। ନବଜାତ ଶିଶୁରେ ମସ୍ତିଷ୍କର ଓଜନ ହେଉଛି କେତେ? 400 ଗ୍ରାମ। ପାଖାପାଖି ଏକ ବର୍ଷ ବେଳକୁ ମସ୍ତିଷ୍କ ଦୁଇ ଗୁଣ ଓଜନ ହେଇଯାଇଥାଏ, 800 ଗ୍ରାମ ରେ ପରିଣତ ହେଇଥାଏ ଏବଂ 2 ବର୍ଷ ବେଳକୁ ସାଧାରଣତଃ 70 to 80% brain development ହେଇଯାଇଥାଏ ଏବଂ 6 ବର୍ଷ ବେଳକୁ ମସ୍ତିଷ୍କର କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଇଯାଇଥାଏ। ସେଇଥିପାଇଁ 6 ବର୍ଷରେ ଗୋଟେ ପିଲା ପାଠ ପଢ଼ିବା ପାଇଁ ତାର ପ୍ରଥମ ଶ୍ରେଣୀ ନାମ ଲେଖାଯାଏ, ଅର୍ଥାତ୍ ସେ ପାଠ ପଢ଼େ, କିଛି ମନେ ରଖିପାରେ। ତେଣୁ ତାର 6 ବର୍ଷ ବେଳକୁ ବ୍ରେନ୍ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଥାଏ। 4ରୁ 5 ବର୍ଷ ବେଳକୁ ତାର ସୁଷୁମ୍ନା କାଣ୍ଡର ମଧ୍ୟ କମ୍ପ୍ଲିଟ୍ ଡେଭଲପମେଣ୍ଟ ହେଇଯାଇଥାଏ। ବୁଝିହେଲା? ସାଧାରଣତଃ ଏ ମସ୍ତିଷ୍କ ମଧ୍ୟରେ ଆମର ଯେହେତୁ ବିଭିନ୍ନ ବିପାକୀୟ ଆମର କାର୍ଯ୍ୟ ଚାଲୁ ରହିଥାଏ, ତେଣୁ ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ଟୋଟାଲ ବ୍ଲଡ ଫ୍ଲୋର ଆମର 20% ବ୍ଲଡ ମସ୍ତିଷ୍କ ମଧ୍ୟକୁ ଯାଇଥାଏ, 20% ଅକ୍ସିଜେନ ମଧ୍ୟ ମସ୍ତିଷ୍କ ମଧ୍ୟକୁ ଯାଇଥାଏ। କାହିଁକି ନା ଆମର ନର୍ମାଲ ବଡି ୱେଟ୍ର 2% ହେଉଛି ଆମ ବ୍ରେନ୍, 2% ହେଉଛି ଆମ ମସ୍ତିଷ୍କର ଓଜନ। କିନ୍ତୁ ଆମର ଟୋଟାଲ ଯେଉଁ ଫୁଡ, ଖାଦ୍ୟର 20 ଭାଗ କେବଳ ମସ୍ତିଷ୍କ ନିକଟକୁ ଯାଏ ଏବଂ ଅମ୍ଳଜାନ ମଧ୍ୟ 20 ଭାଗ ମସ୍ତିଷ୍କ ନିକଟକୁ ଯାଏ। ମସ୍ତିଷ୍କର ମୁଖ୍ୟ ଖାଦ୍ୟ ହେଉଛି ଗ୍ଲୁକୋଜ, ସୁଗାର। ଯଦି ମସ୍ତିଷ୍କ ଆମର ମଧ୍ୟକୁ ଗ୍ଲୁକୋଜ, ରକ୍ତ ମାଧ୍ୟମରେ ଗ୍ଲୁକୋଜ ପହଞ୍ଚିଥାଏ ଏବଂ ଅମ୍ଳଜାନ ମଧ୍ୟ ପହଞ୍ଚିଥାଏ। ଯଦି 4ରୁ 5 ମିନିଟ୍ ମସ୍ତିଷ୍କ ନିରବତର ଯଦି ଅମ୍ଳଜାନ ଏବଂ ଗ୍ଲୁକୋଜ ପାଇପାରିବ ନାହିଁ, ତାହେଲେ ମସ୍ତିଷ୍କ କୋଷ ଗୁଡ଼ିକ ଡେଡ୍ ହେଇଯିବେ। ଏଇ ଯୋଉ ମସ୍ତିଷ୍କ କୋଷ ଗୁଡ଼ିକ ଡେଡ୍ ହେଇଯିବେ ଏବଂ ସେ ମସ୍ତିଷ୍କ ବ୍ରେନ୍ ଡେଡ୍ ହେଇଯିବ। କଣ ହେଇଯିବ? ବ୍ରେନ୍ ଡେଡ୍ ହେଇଯିବ। କାହିଁକି ନା ମସ୍ତିଷ୍କର ସେମିତି କୌଣସି ବ୍ୟବସ୍ଥା ନଥାଏ ଯେ ମସ୍ତିଷ୍କ ଖାଦ୍ୟକୁ ଷ୍ଟୋର କରିବା ପାଇଁ। କୌଣସି ଷ୍ଟୋରେଜ କାପାସିଟି ମସ୍ତିଷ୍କର ନଥାଏ ଫୁଡ ରିଜର୍ଭେସନ କରିବା ପାଇଁ। ତେଣୁ ରକ୍ତ ମାଧ୍ୟମରେ ସବୁବେଳେ ମସ୍ତିଷ୍କ ମଧ୍ୟକୁ ଗ୍ଲୁକୋଜ ଏବଂ ଅମ୍ଳଜାନ ପହଞ୍ଚିଥାଏ। ତେଣୁ ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ମସ୍ତିଷ୍କ ମଧ୍ୟକୁ ପ୍ରବେଶ କରିଥାଏ, ବୁଝିଲା? ଏବଂ ତା ସହିତ ଏଇ ମସ୍ତିଷ୍କ ମେରୁରସ କ'ଣ କରେ? ଆମକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ ଏବଂ ଏଇ ମସ୍ତିଷ୍କର ଓଜନକୁ ହ୍ରାସ କରେ। କ'ଣ କରେ? ମସ୍ତିଷ୍କର ଓଜନକୁ ହ୍ରାସ କରେ। ସେଇଥିପାଇଁ ଆମେ ଯେକୌଣସି କାର୍ଯ୍ୟ କଲାବେଳେ ମସ୍ତିଷ୍କର ଓଜନକୁ ଆମେ ଅନୁଭବ କରିପାରୁ ନାହିଁ, କାହିଁକିନା ମସ୍ତିଷ୍କ ମେରୁରସ ତାକୁ ଓଜନ ହ୍ରାସ କରିବା ସହିତ ଆମକୁ ବାୟୁମଣ୍ଡଳୀୟ ଚାପରୁ କ'ଣ କରେ ନା ରକ୍ଷା କରିଥାଏ। ତାହେଲେ ଏଇ ମସ୍ତିଷ୍କକୁ ମୁଖ୍ୟତଃ ଆମର ମସ୍ତିଷ୍କକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ ବା ଫୋର ବ୍ରେନ୍, ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍ ଏବଂ ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ମସ୍ତିଷ୍କର ତିନୋଟି ଅଂଶ ରହିଛି: ଫୋର ବ୍ରେନ୍, ମିଡ୍ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍। ଏଇଟା ହେଲା ଫୋର ବ୍ରେନ୍, ମିଡ୍ ବ୍ରେନ୍ ଆଉ ଏଇ ପାଖଟା ହେଉଛି କ'ଣ? ହାଇଣ୍ଡ ବ୍ରେନ୍। ଏବଂ ଏଇ ଅଗ୍ର ମସ୍ତିଷ୍କକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଅଗ୍ର ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଅଗ୍ର ମସ୍ତିଷ୍କରେ ରହିଛି ଘ୍ରାଣପାଳି ବା ଓଲଫାକ୍ଟୋରୀ ଲୋବ୍, ବୁଝିଲା? ଏବଂ ଆମର ରହିଛି ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ରହିଛି, ପ୍ରମସ୍ତିଷ୍କ ରହିଛି ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ହେଲା, ଇଏ ହେଲା ଅଗ୍ର ମସ୍ତିଷ୍କ ବା ଫୋର ବ୍ରେନ୍, ମଧ୍ୟ ମସ୍ତିଷ୍କ ମିଡ୍ ବ୍ରେନ୍ ଏବଂ ପଶ୍ଚ ମସ୍ତିଷ୍କ ଏଇଟା ହେଲା କ'ଣ? Hind brain. Fore brain, mid brain ଆଉ କ'ଣ? ହାଇଣ୍ଡ ବ୍ରେନ୍। ଏବଂ ଏଇ ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଅଗ୍ର ମସ୍ତିଷ୍କକୁ କ'ଣ କରାଯାଇଛି? ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଘ୍ରାଣପାଳି ବା ଓଲଫାକ୍ଟୋରୀ ଲୋବ୍, ଦ୍ୱିତୀୟଟି ହେଲା ପ୍ରମସ୍ତିଷ୍କ ସେରିବ୍ରାଲ ହେମିସ୍ଫିୟର ଆଉ ପଶ୍ଚ ଅଗ୍ର ମସ୍ତିଷ୍କ ବା ଡାଇନସିଫାଲନ୍। ଏଇ ଆମର ମଣିଷ ଠାରେ ଏଇ ଘ୍ରାଣ ଶକ୍ତି ଓଲଫାକ୍ଟୋରୀ ଲୋବ୍ ଅତି କ୍ଷୀଣ ଭାବରେ ଥାଏ। ତେଣୁ ମଣିଷର ଘ୍ରାଣ ଶକ୍ତି ଅତି ନିମ୍ନମାନର। ଘ୍ରାଣ ଶକ୍ତି ଅତି କ'ଣ? ନିମ୍ନମାନର। ମସ୍ତିଷ୍କ ସାଧାରଣତଃ ଏଇ ଘ୍ରାଣ ଶକ୍ତି ଯେହେତୁ ନିମ୍ନମାନର ଥାଏ, ତେଣୁ ଆମେ ସଙ୍ଗେ ସଙ୍ଗେ କୌଣସି ବାସ୍ନାକୁ ଜାଣିପାରିବା ନାହିଁ। କିନ୍ତୁ କୁକୁର, ବିଲେଇ, ବାଘ ପରି ପ୍ରାଣୀମାନଙ୍କର ଘ୍ରାଣ ଶକ୍ତି ଅତି ପ୍ରଖର। ସେମାନେ ବହୁ ଦୂରରୁ କୌଣସି ସ୍ମେଲକୁ କ'ଣ କରିବେ? ଜାଣିପାରିବେ। ତାଙ୍କ ଘ୍ରାଣ ଶକ୍ତି କ'ଣ? ପ୍ରଖର। କିନ୍ତୁ ମଣିଷର ଘ୍ରାଣ ଶକ୍ତି ଅତି ଦୁର୍ବଳ ଭାବରେ ବା କ୍ଷୀଣ ଭାବରେ ରହିଥାଏ, ଓଲଫାକ୍ଟୋରୀ ଲୋବ୍। ଦ୍ୱିତୀୟରେ ହେଲା ପ୍ରମସ୍ତିଷ୍କ। ଏ ପ୍ରମସ୍ତିଷ୍କ ହଉଛି ମସ୍ତିଷ୍କର ସବୁଠାରୁ ବିରାଟ ଅଂଶକୁ କୁହାଯାଏ କ'ଣ? ଇଏ ହେଲା ପ୍ରମସ୍ତିଷ୍କ। ଏ ବିରାଟ ଅଂଶକୁ କୁହାଯାଏ ପ୍ରମସ୍ତିଷ୍କ। ଏ ପ୍ରମସ୍ତିଷ୍କର ବାହ୍ୟ ଆବରଣ ଭାଙ୍ଗଯୁକ୍ତ। ଅନେକ ଗୁଡ଼ିଏ କ'ଣ ଥାଏ? ଭାଙ୍ଗ ଥାଏ, ବୁଝିଲା? ଏଇଭଳି ଭାବରେ ଭାଙ୍ଗ ଥାଏ ଏବଂ ଏଇ ଭାଙ୍ଗ ଉପରେ ନିର୍ଭର କରୁଛି ଆମର ସେ ଦୁର୍ବଳ। ତେଣୁ ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ, ତେଣୁ ତାକୁ ଗ୍ରେଟ୍ ବ୍ରେନ୍ କୁହାଯାଏ। ଅନେକ ଲୋକଙ୍କର ଏଇ ପ୍ରମସ୍ତିଷ୍କ ଯାହାର ଟିକେ ଚଉଡ଼ା ଥିବ, ସେମାନେ ବୁଦ୍ଧିମାନ କୁହନ୍ତି, ସେ ବୁଦ୍ଧିଆ। କାହିଁକି ନା ଏଇ ପ୍ରମସ୍ତିଷ୍କର ଏଇ ଭାଙ୍ଗ ଉପରେ ନିର୍ଭର କରୁଛି ଆମର କ'ଣ? ସ୍ମୃତି ଶକ୍ତି, ବୁଝିଲା? ତେଣୁ ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ ମସ୍ତିଷ୍କର ଏବଂ ଭାଙ୍ଗଯୁକ୍ତ ଏବଂ ଇଏ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲେଫ୍ଟ ସେରିବ୍ରାଲ ହେମିସ୍ଫିୟର ଆଉ ଗୋଟେ ହେଲା ରାଇଟ୍ ସେରିବ୍ରାଲ ହେମିସ୍ଫିୟର, ବୁଝିଲା? ଦୁଇ ଅଂଶରେ ବିଭକ୍ତ କରାଯାଇଛି ଏବଂ ତା ଭିତରେ ମସ୍ତିଷ୍କର ନୀଳ ଥାଏ ଏବଂ ଇଏ ମସ୍ତିଷ୍କ ମେରୁରସ ଦ୍ୱାରା କ'ଣ ହେଇଥାଏ? ପୂର୍ଣ୍ଣ ହେଇଥାଏ। ତା ସହିତ ଆମର ତାପ, କଷ୍ଟ, ଚାପ, ସ୍ପର୍ଶ, ଶୁଣିବା, ଭାବିବା, ଆମେ ଯେକୌଣସି କଥାକୁ ଥିଙ୍କିଂ ପାୱାର ଆମର ରହୁଛି। ଯେକୌଣସି କଥା ଗୋଟେ କିଏ କହିଲେ ଆମେ ତାଙ୍କୁ ରାତିରେ ଆମର ଭାବୁଛେ, କୌଣସି କଥାକୁ ଡିପଲି ଆମେ ଥିଙ୍କ କରୁଛେ। ସେଥିପାଇଁ ଆମର କ'ଣ ପ୍ରମସ୍ତିଷ୍କ, ଯିଏକି ତାପ, କଷ୍ଟ, ଚାପ, ସ୍ପର୍ଶ, ଶୁଣିବା, ଭାବିବା ଏବଂ କଥା କହିବା, ମନର ଆବେଗକୁ ପ୍ରକାଶ କରିବାରେ ପ୍ରମସ୍ତିଷ୍କ କ'ଣ ମଧ୍ୟ କାର୍ଯ୍ୟ କରିଥାଏ। ଏ ପ୍ରମସ୍ତିଷ୍କ ପଛକୁ ରହିଛି ଆମର ପଶ୍ଚ ଅଗ୍ର ମସ୍ତିଷ୍କ। କ'ଣ ରହିଛି? ପଶ୍ଚ ଅଗ୍ର ମସ୍ତିଷ୍କ ବା ତାକୁ ଡାଇନସିଫାଲନ କୁହାଯାଏ। ଏ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି। କ'ଣ ରହିଛି? ପିନିଆଲ ଗ୍ରନ୍ଥି। ଏବଂ ପଶ୍ଚ ଅଗ୍ର ମସ୍ତିଷ୍କର ପିନିଆଲ ଗ୍ରନ୍ଥିର ତଳକୁ ରହିଛି ହାଇପୋଥାଲାମସ୍। କ'ଣ ରହିଛି? ହାଇପୋଥାଲାମସ୍। ହାଇପୋଥାଲାମସ୍ ପଛକୁ ରହିଛି ପିଟୁଇଟାରୀ। ଇଏ ରହିଛି ପିଟୁଇଟାରୀ। ପିଟୁଇଟାରୀ ଆମର ଏଇ ଅଗ୍ର ମସ୍ତିଷ୍କରେ ଅବସ୍ଥିତ। ପିନିଆଲ ଗ୍ରନ୍ଥି ପଛକୁ ରହିଛି ହାଇପୋଥାଲାମସ୍ ଏବଂ ହାଇପୋଥାଲାମସରୁ କ'ଣ ବାହାରିଛି ନା ପିଟୁଇଟାରୀ ବାହାରିଛି। ଏ ହାଇପୋଥାଲାମସ୍ କ'ଣ କରେ ନା ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଆଦିକୁ ଲକ୍ଷଣ କରେ। ଆମେ ବେଳେବେଳେ ହଠାତ୍ ରାଗି ଯାଉ, ବୁଝିଲା କି ଆନନ୍ଦିତ ହେଇଯାଉ, ଏସବୁକୁ ନିୟନ୍ତ୍ରଣ କରେ କିଏ ନା ଏଇ ପଶ୍ଚ ଅଗ୍ର ମସ୍ତିଷ୍କରେ ଥିବା ଆମର ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ। ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍, ବୁଝିଲା? ଏଇ ମଧ୍ୟ ମସ୍ତିଷ୍କ ଆମର ଦୁଇ ଯୋଡ଼ା ଦୁଇ ଯୋଡ଼ା ବା ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ ହେଇଥାଏ ମଧ୍ୟ ମସ୍ତିଷ୍କ। ଚାରିଟା ଗୋଲାକାର ନିଦା ପିଣ୍ଡ ଥାଏ। ପ୍ରଥମ ଦୁଇଟି, ଉପର ଦୁଇଟି ପିଣ୍ଡ ଆମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ, ଭିଜୁଆଲ ରିଫ୍ଲେକ୍ସ, ଏବଂ ନିମ୍ନ ଦୁଇଟି ଆମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ଏଇ ଯାହାକି ମଧ୍ୟ ମସ୍ତିଷ୍କରେ ଥାଏ। ତେଣୁ ମଧ୍ୟ ମସ୍ତିଷ୍କ ଚାରୋଟି ବର୍ତ୍ତୁଳ ବା ନିଦା ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଆମର ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କଲାବେଳେ ତଳ ଦୁଇଟି ପିଣ୍ଡ କ'ଣ କରେ ନା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ କ'ଣ କରେ? ନିୟନ୍ତ୍ରଣ କରିଥାଏ। ବୁଝିଲା? ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ବୁଝିଲା? ମସ୍ତିଷ୍କର ଶେଷ ଅଂଶ ହେଉଛି ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ଏଇ ପଶ୍ଚ ମସ୍ତିଷ୍କର ଦୁଇଟି ଅଂଶକୁ ନେଇ ଗଠିତ। ଗୋଟେ ହେଲା ଅନୁମସ୍ତିଷ୍କ ବା ତାକୁ କୁହାଯାଏ ସେରେବେଲମ୍, ଆଉ ଗୋଟେ ହେଲା ସୁଷୁମ୍ନା ଶୀର୍ଷକ। ବୁଝିଲା? ଏ ସୁଷୁମ୍ନା ଶୀର୍ଷକ ବା ତାକୁ ମେଡୁଲା ଅବ୍ଲଙ୍ଗଟାଟା କୁହାଯାଏ। ଏ ଅନୁମସ୍ତିଷ୍କ ସାଧାରଣତଃ ଏଇ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଆକୁ କୁହାଯାଏ ସେରେବେଲମ୍ ବା ଅନୁମସ୍ତିଷ୍କ। କ'ଣ କୁହାଯାଏ? ସେରେବେଲମ୍ ବା ଅନୁମସ୍ତିଷ୍କ। ଏବଂ ଏଇ ଅନୁମସ୍ତିଷ୍କ ହେଉଛି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ। ପ୍ରଥମ ବୃହତ୍ତମ ଅଂଶ ହେଉଛି ପ୍ରମସ୍ତିଷ୍କ ଏବଂ ଦ୍ୱିତୀୟ ବୃହତ୍ତମ ଅଂଶ ହେଉଛି କ'ଣ? ଅନୁମସ୍ତିଷ୍କ ବା ସେରେବେଲମ୍। ଏଇ ଅନୁମସ୍ତିଷ୍କ ଦୁଇଟି କାର୍ଯ୍ୟ କରେ। ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରିବାରେ ଠିକ କାର୍ଯ୍ୟ କରିଥାଏ। ଶରୀରର କ'ଣ ନା ଆମର ବାଲାନ୍ସ, ଇକ୍ୱିଲିବ୍ରିୟମ ଆଉ ବାଲାନ୍ସ ନିୟନ୍ତ୍ରଣ କରିଥାଏ। ଆମେ ଠିକ ମୁଣ୍ଡକୁ ଠିଆ କରି ଠିକ ଭାବରେ ଠିଆ ହେଇପାରୁଛେ ଏବଂ କୌଣସି ହଠାତ୍ ଧର ଆମର ଗୋଡ଼ ଖସି ଯାଉଛି, ଆମେ ପଡ଼ି ନ ଯାଇକିନା ବି ବାଲାନ୍ସ କରିକିନା କ'ଣ ରଖିପାରୁଛେ। ବୁଝିଲା? ସେଥିପାଇଁ ଏଇ ଅନୁମସ୍ତିଷ୍କ ହିଁ ଦାୟୀ ରହିଥାଏ ଏବଂ ଇଏ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ବୁଝିଲା? ଏ ଅନୁମସ୍ତିଷ୍କ ପଛକୁ ରହିଛି ଆମର ସୁଷୁମ୍ନା ଶୀର୍ଷକ ବା ତାକୁ ମେଡୁଲା ଅବଲଙ୍ଗଟାଟା କୁହାଯାଏ। ଏବଂ ଏଇ ସୁଷୁମ୍ନା ଶୀର୍ଷକ କ'ଣ କରେ ନା ମସ୍ତିଷ୍କର ମହାରନ୍ଧ୍ର ଦେଇ ଆମର ସୁଷୁମ୍ନା କାଣ୍ଡରେ ପରିଣତ ହେଇଥାଏ। ଏଇଟା ହେଉଛି ସ୍ପାଇନାଲ କର୍ଡ ଏବଂ ଏଇଠି ଆମର କ'ଣ ଥାଏ ନା ଫୋରାମେନ୍ ଅଫ୍ ମାଗ୍ନମ୍ ଥାଏ ଏବଂ ମସ୍ତିଷ୍କ ଖପୁରୀର ମହାରନ୍ଧ୍ର ଏବଂ ଏଇଠାରୁ ହିଁ ଆମର ସୁଷୁମ୍ନା କାଣ୍ଡ ବାହାରିଥାଏ। ତେଣୁ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡର ଇଏ ହେଉଛି କ'ଣ ସଂଯୋଗ ସ୍ଥଳ। ବୁଝିଲା? ଏବଂ ଇଏ କ'ଣ କରେ ନା ଏଇ ସୁଷୁମ୍ନା ଶୀର୍ଷକ ଆମର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଆଦି, ଖାଦ୍ୟ ଗିଳିବା, ଏସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ମନେକର ଏଇ ଜାଗାଟା ହେଉଛି ଇମ୍ପୋର୍ଟାଣ୍ଟ, ଯେହେତୁ ମସ୍ତିଷ୍କ ଆଉ ସ୍ପାଇନାଲ କର୍ଡର ଜଏଣ୍ଟ। ଯଦି ଏଇଠି ଆଘାତ ହେଇଗଲା, ବେଳେବେଳେ ଦେଖିବ ମାଡ଼ ହେଇଗଲେ ବାନ୍ତି ହୁଏ। ତେଣୁ ବାନ୍ତି ହେବା ହେଉଛି ଏଇ ମେଡୁଲା ଅବଲଙ୍ଗାଟା ଉପରେ ଯଦି କୌଣସି ଚାପ ପଡ଼େ ଏଇ ଜାଗାଟାରେ, ତାହେଲେ ବାନ୍ତି ହୁଏ ଏବଂ ସେ ବ୍ରେନ୍କୁ କ'ଣ କରେ? ବ୍ରେନ୍ ହାମର କରିବାର ସମ୍ଭାବନା ଥାଏ। ବାନ୍ତି ହେବା ଇଏ ହେଉଛି ଗୋଟେ ଲକ୍ଷଣ। ବୁଝିଲା? ତେଣୁ ଇଏ ହେଉଛି କ'ଣ ନା ଆମର ପଶ୍ଚ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କରୁ ସୁଷୁମ୍ନା କାଣ୍ଡ ବାହାରିଥାଏ। ଏ ସୁଷୁମ୍ନା କାଣ୍ଡର ଦୈର୍ଘ୍ୟ ହେଉଛି ପାଖାପାଖି 45 ସେଣ୍ଟିମିଟର। କେତେ ସେଣ୍ଟିମିଟର? 45 ସେଣ୍ଟିମିଟର। ଏବଂ ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣକୁ ମଧ୍ୟ କ'ଣ କୁହାଯାଏ? ମେନିଞ୍ଜେସ୍ କୁହାଯାଏ। ବୁଝିଲା? ଏବଂ ସୁଷୁମ୍ନା କାଣ୍ଡ ମଧ୍ୟ ଆମର ଏଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡକୁ ନେଇ, ତା ମଧ୍ୟରେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ଥାଏ। ତେଣୁ ସୁଷୁମ୍ନା କାଣ୍ଡ ମୁଖ୍ୟତଃ ଦୁଇଟି କାର୍ଯ୍ୟ କରେ। ଗୋଟେ କ'ଣ କରେ ନା ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନରୁ ଆମର ବାର୍ତ୍ତା ମସ୍ତିଷ୍କ ନିକଟକୁ ଯାଏ ସୁଷୁମ୍ନା କାଣ୍ଡ ମାଧ୍ୟମରେ। ମସ୍ତିଷ୍କରୁ ଆଦେଶ ପୁଣି କାର୍ଯ୍ୟକାରୀ ଅଙ୍ଗ ନିକଟକୁ ସୁଷୁମ୍ନା କାଣ୍ଡ ମାଧ୍ୟମରେ ଆସିଥାଏ। ତେଣୁ ମସ୍ତିଷ୍କର ଅନୁପସ୍ଥିତିରେ ରିଫ୍ଲେକ୍ସ ଆକ୍ସନ ବା ପ୍ରତିକ୍ଷେପ କ୍ରିୟା ପରି କାର୍ଯ୍ୟକୁ, ହଠାତ୍ ହାତରେ ପିନ୍ ପୋଡ଼ି ହେଇଗଲେ ଯେତେବେଳେ ହାତ ଆପେ ଆପେ କ'ଣ ନା ପଛକୁ ଠେଲି ହେଇଯିବା, କୌଣସି ପୋକଟେ ଯଦି ଆଖି ଆଡ଼କୁ ମାଡ଼ି ଆସିବ, ତାହେଲେ ଆଖି ପତା ଆପେ ଆପେ ବନ୍ଦ ହେଇଯିବା, ଇଏ ହେଉଛି ପ୍ରତିକ୍ଷେପ କ୍ରିୟା ଏବଂ ଏହା ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମସ୍ତିଷ୍କର ଅନୁପସ୍ଥିତିରେ ସୁଷୁମ୍ନା କାଣ୍ଡ ମୁଖ୍ୟ ନିୟନ୍ତ୍ରକ ଅଙ୍ଗ ହେଇଥାଏ। ତେଣୁ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ ହେଇଥାଏ। ଏବଂ ମସ୍ତିଷ୍କରୁ ବାହାରିଥିବା ସ୍ନାୟୁ 12 ଯୋଡ଼ା ସ୍ନାୟୁ ବାହାରିଥାଏ ଏବଂ ସୁଷୁମ୍ନା କାଣ୍ଡରୁ 31 ଯୋଡ଼ା ସ୍ନାୟୁ ବାହାରିଥାଏ। ତେଣୁ ଏଇ 12 ଯୋଡ଼ା ସ୍ନାୟୁ, କାରୋଟିଡ୍ ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁକୁ ନେଇ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଏବଂ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର, କେତେକ ଐଚ୍ଛିକ କ୍ରିୟା, ମୁଁ ଆପେ ଆପେ ପାଠ ପଢ଼ିବି, ମୋ ଇଚ୍ଛା ହେଲେ ପାଠ ପଢ଼ିବି, ନାଚିବି, ଗାଇବି, ଇଏ ମୋ ଇଚ୍ଛା ଉପରେ ନିର୍ଭର କରୁଛି। ଏବଂ ଇଏ ହେଉଛି ମସ୍ତିଷ୍କର ଜଣାତରେ ହେଇଥାଏ। କିଛି କାର୍ଯ୍ୟ ରହିଛି ଯେଉଁଗୁଡ଼ିକ ମସ୍ତିଷ୍କର ଅଜାଣତରେ ହେଇଥାଏ। ହୃତ୍ପିଣ୍ଡର ସ୍ପନ୍ଦନ, ମୁଁ ନ ଚାହିଁଲେ ବି, ଶୋଇଲେ ବି ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି। ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା, ଏସବୁ ମସ୍ତିଷ୍କର କ'ଣ ଅଜାଣତରେ ବି ହେଇଥାଏ। ଏମାନଙ୍କୁ କୁହାଯାଏ ଅନୈଚ୍ଛିକ କ୍ରିୟା। କି କ୍ରିୟା? ଅନୈଚ୍ଛିକ କ୍ରିୟା। ମୋ ମସ୍ତିଷ୍କର ଜଣାତରେ ଯେଉଁ କାର୍ଯ୍ୟ ହେଇଥାଏ, ପାଠ ପଢ଼ିବା, ତୋ ଇଚ୍ଛା ହେଲେ ତୁ ପାଠ ପଢୁଛୁ, ଇଚ୍ଛା ହେଲେ ଖେଳୁଛୁ, ଇଚ୍ଛା ହେଲେ ନାଚୁଛୁ, ଗାଉଛୁ, ଇଏ ହେଉଛି ମସ୍ତିଷ୍କ ଜଣାତରେ, ତାକୁ ଐଚ୍ଛିକ କ୍ରିୟା। କିନ୍ତୁ ଅନୈଚ୍ଛିକ କ୍ରିୟା ହୃତ୍ପିଣ୍ଡର ସ୍ପନ୍ଦନ, ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା, ବୁଝିଲା, ଖାଦ୍ୟର ପରିପାକ, ଏସବୁ ଆମେ ଶୋଇଲେ ବସିଲେ ବି ଅନବରତ ଚାଲିଥାଏ। ଏମାନେ ହେଉଛନ୍ତି ସ୍ୱୟଂଚାଳିତ ସ୍ନାୟୁତନ୍ତ୍ରର କ'ଣ ଅନ୍ତର୍ଭୁକ୍ତ, ବୁଝିଲା। ତେଣୁ ଏଇ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର କେତୋଟି ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ କ'ଣ ନର୍ଭ ଫାଇବରକୁ ନେଇ କ'ଣ ହେଇଥାଏ? ଗଠିତ ହେଇଥାଏ।